ଆମେମାନେ ଛାତ୍ର ସମାଜ ଭିତରେ ଗଢ଼ି ଉଠିଥିବା ଯେ 1942 ମସିହାଠୁ ଆନ୍ଦୋଳନ ଯେଉଁ ସୂତ୍ରପାତ ହେଲା, ଆମେ ସେତେବେଳେ ପିଲା ପାଠ ପଢ଼ା ପଢ଼ି ଚାଟଶାଳୀରେ ପାଠ ପଢ଼ୁଥିଲୁ। ସ୍କୁଲ ନଥିଲା, ଗାଁ ଗହଳିରେ ସ୍କୁଲ ବି ନଥିଲା। ତେଣୁ ସେତିକିବେଳେ ଆମର ନେତାମାନେ ସବୁ ବାହାରିଲେ ଯେ ଯେଉଁ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ରମା ଦେବୀ, ଭାଗୀରଥୀ ମହାପାତ୍ର ଆଉ ବୀରକିଶୋର ଦାସ, ଯେଉଁମାନଙ୍କ ନେତୃତ୍ୱରେ ଗୋଟିଏ ମିଟିଂ ସଭା ଡକା ହେଇଥିଲା। ସେ ସଭାରେ, ଆମ ସଭାରେ ଯେ ନୀଳକଣ୍ଠେଶ୍ୱର ମହାଦେବ ପାଖରେ ଗୋଟେ ବିରାଟ ତୋଟା ଥିଲା, ସେଇ ତୋଟାରେ ମିଟିଂ ସେମାନେ କରିଥିଲେ। ଆମେମାନେ ମିଟିଂ କ'ଣ ହେଉଛି କ'ଣ ନାହିଁ ବୋଲି ଦେଖିବାକୁ ଯାଇଛୁ। ଏହି ସମୟରେ ସେଠି ଯେ ଆନ୍ଦୋଳନ ଜାଣୁଛୁ ସ୍ୱାଧୀନ ହେବ, 1942 କାଁ ଭାଁ କାଁ ଭାଁ ଚାଲିଛି। ତେଣୁ ଆମେ ସମସ୍ତେ କେତେ ଜଣ ପିଲା ସେଠିକି ଯାଇଛୁ। ଏହି ସମୟରେ ସେ କହିଲେ, ଜାତୀୟ ଆନ୍ଦୋଳନରେ ଭାଗ ନେବ କେଉଁ ପିଲା ସମସ୍ତେ ବାହାରି ଆସ, ଆମେ ଦେଶ ସ୍ୱାଧୀନ ହେବ, ଆମେ ପରାଧୀନରୁ ମୁକ୍ତ ହେବା, ଆମେ ସମସ୍ତେ ଏକ ହେବା। ଏହିସବୁ କଥା ଯେତେବେଳେ କହିଲେ, ଆମ ମନରେ ଜାଗ୍ରତ ହେଲା। ସେଇ ସ୍ୱପ୍ନ ସାକାର ହେବା ପାଇଁ ଆମେ ସମସ୍ତେ ବାହାରି ଆସିକିରି କେତେ ଜଣ ପିଲା ବାହାରି ଆସିଲୁ, ସାମିଲ ହେଲୁ। ସାମିଲ ହେବା ଭିତରେ ଆମକୁ ସେ ଯେ କହିଲେ, ଆଜି ଏ ଦେଶ ସ୍ୱାଧୀନ ହେବା ପୂର୍ବରୁ ହରିଜନ ପ୍ରବେଶ କରିବେ ମନ୍ଦିରରେ। ହେଇପାରେ କ'ଣ ହେବ ଆମର ବ୍ରାହ୍ମଣ ସମାଜ। ତେଣୁ ଜଣେ ଗୋଛାୟତ ବୋଲି ଗନ୍ଧର୍ବ ଗୋଛାୟତକୁ ଡାକିଲେ। ତାକୁ କହିଲେ, ମନ୍ଦିରରେ ଯାଇ ଭୋଗ କର। ସେ କହିଲା, ମୁଁ କେବେ ହେଲେ ମରିଯିବି ପଛେ ଭୋଗ କରିବି ନାହିଁ। ତେଣୁ ସେ କହିଲା, ଗୋଟେ ବେତାଏ ଉଖୁଡ଼ା ଭୋଗ ହେଲା। କହିଲା, ମୁଁ ବାଣ୍ଟିବି ସମସ୍ତଙ୍କୁ, ବ୍ରାହ୍ମଣଠୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ନିଅନ୍ତୁ ପଛେ, ମୁଁ କିନ୍ତୁ ମନ୍ଦିରରେ ପଶିବି ନାହିଁ। ପଶିଲା ନାହିଁ। ତେଣୁ ଆମକୁ ସେତିକିବେଳେ ବୀରବାବୁ ଡାକିଥିଲେ, ମୋତେ ଗୋଟିଏ ଗୀତ ଦେଇଥିଲେ। ସେ ଗୀତ ମୁଁ ଆଜି ସବୁବେଳେ ବୋଲୁଛି। ମୋ ମୁଣ୍ଡରେ ଟିକେ ଆଶୀର୍ବାଦ ଦେଇଥିଲେ, କହିଥିଲେ, ତୁ ହିଁ ବାହାରି ଆସିବୁ, ମୁଁ ଜାଣୁଛି ଏ ପିଲାଙ୍କ ଭିତରେ କେହି ଜଣାପଡ଼ୁନାହାନ୍ତି, ତୁ ଏ ଜାତୀୟ ଆନ୍ଦୋଳନରେ ଭାଗ ନେଇପାରିବୁ, କିନ୍ତୁ ମୋର ଗୋଟିଏ ଗୀତ ତୁ ରଖ। ତେଣୁ ସେ ଗୀତଟି ମୁଁ ମଧ୍ୟ ବୋଲି ଦେଉଛି। ଜନ୍ମଭୂମିର ମୁକ୍ତି ଲାଗି କେତେ କଷଣ ନ ସହିଲ ବାପୁଜୀ, ଚିର ଅମର ହୋଇ ରହିଲ। ଜାଗିଲେ ଜନତା ମାତିଲେ ସଂଗ୍ରାମେ ନିଜେ କର୍ଣ୍ଣଧାର ହୋଇଲ। କମରକୁ ଭିଡ଼ି ସମର ପ୍ରାଙ୍ଗଣେ ଅହିଂସାର ଅସ୍ତ୍ର ଧଇଲ। ବାନର ସେନାକୁ ସଙ୍ଗତରେ ଘେନି ଦରିଆରୁ ଲୁଣ ମାଇଲ। ମାଇ ଆଇନ ଅମାନ୍ୟ ଆନ୍ଦୋଳନ କରି କେତେ ଲାଠି ମାଡ଼ ଖାଇଲ। କାରାଗାରରେ ବନ୍ଦୀ ହୋଇଲ, ଜେଲରେ ଭୋଗ ପାଇଲ। ଦେଶ ଖଣ୍ଡ ଖଣ୍ଡ ଘୋର ହିଂସାକାଣ୍ଡ, ଛାତି ପାତି ଗୁଳି ଖାଇଲ। ଲିଭିଗଲା କାନ୍ତି ନ ମିଳିଲା ଶାନ୍ତି, ରାମ ନାମ ଧରି ଶୋଇଲ। ସେ ଯେଉଁ ଗୀତଟି ମୋତେ ଦେଲେ, ମୋର ଗୋଟାଏ ଦିନ ହୃଦୟର ଗାର ଭଳିଆ ହେଇଯାଇଛି। ସବୁଠେଇ ସବୁ ସଭାରେ ମୁଁ ଆନନ୍ଦ ଅନୁଭବ କରୁଛି। ବିଭିନ୍ନ ଆଡ଼କୁ ମୋତେ ଡକରା ହେଉଛି। କ୍ରାନ୍ତି ଦିବସରେ ଡକା ହେଇଥିଲା ମୋତେ ମଧ୍ୟ ସ୍ୱରାଜ ଆଶ୍ରମକୁ, ମୋର ରଘୁନାଥପୁରରେ ଡକା ହେଇଥିଲା, ଈଶାଣ ବ୍ରହ୍ମପୁରକୁ। ବିଭିନ୍ନ ଆନ୍ଦୋଳନରେ ଭାଗ ନେଇକି ଯେତେବେଳେ ଗୀତଟି ବୋଲୁଛି, ସମସ୍ତେ କହନ୍ତି, ଯାହା ହଉ ଗୋଟେ ପୂର୍ବତନର ଗୀତ ଆମ ଆଖି ଆଗରେ ଦେଖାଯାଉଛି, ଝଲସି ଉଠୁଛି ସେ। ତେଣୁ ଆଜି ଦେଶ ସ୍ୱାଧୀନ ହେଇଛି ସତ, ସ୍ୱାଧୀନର ସ୍ୱାଦ ଆମେମାନେ ଚାଖିପାରିନୁ। ଯେତେବେଳେ ଚାଖୁଥିଲୁ ଚାଖୁଥିଲୁ, ବର୍ତ୍ତମାନ ଦେଶ ସ୍ୱାଧୀନ ହେଇଛି, ରାତି 3 ପରେ ଗୁଳି ହେଉଛି, ଲୋକ ମରୁଛନ୍ତି, ଦେଶରେ ଅରାଜକତା। 6 ବର୍ଷର ବାଳିକା ଶିଶୁକୁ ଯେଉଁ ଅତ୍ୟାଚାର କରି ଅନ୍ୟାୟ କରିଛନ୍ତି, ଯେଉଁଭଳି ଅନ୍ୟାୟ ଚାଲିଛି, ଏ ଦେଶ କ'ଣ ସ୍ୱାଧୀନ ହେଇଛି? ଏଇ ଆରି ପାଇଁ ମହାତ୍ମା ଗାନ୍ଧୀ ଦିନେ କହିଥିଲେ, ଦେଶ ସ୍ୱାଧୀନ ହେବ ସତ, କିନ୍ତୁ ସେ ଦେଶ ସ୍ୱାଧୀନ ହେବା ପରେ ରାତି 12ଟା ଯଦି ଗୋଟିଏ ସ୍ତ୍ରୀ ଲୋକ ନିରାପଦରେ ଯାଇ ତା ଘରେ ପହଞ୍ଚିପାରେ, ଜଗତସିଂହପୁର ବଜାରରୁ, ଜଗତସିଂହପୁର ତ ନଥିଲା, କଟକ ଅବିଭକ୍ତ କଟକ ଜିଲ୍ଲା ଥିଲା, ତେଣୁ ଯଦି ଟାଉନରୁ ଯାଇ ପହଞ୍ଚିପାରେ, ସେତିକିବେଳେ ଜାଣିଲ ଦେଶ ସ୍ୱାଧୀନ ହେବ। ଆଜିର ଦେଶ କାଲି ପାଇଁ ତଫାତ। କାଲି 1947 ମସିହା କଥା ଯେତେବେଳେ ମନେ ପଡ଼ିଯାଏ, ଆଖିରୁ ଲୁହ ଟପ ଟପ ହୋଇ ଗଡ଼ି ପଡ଼େ। ଆଜିର ସମାଜ କାଲିର ସମାଜ ପାଇଁ ବହୁତ ତଫାତ। ସେ ଯେଉଁ ସମାଜ ଚାଲିଯାଇଛି, ତାକୁ ଅନୁଭବ କରିବାକୁ ହେଲେ ଆମେମାନେ ବଞ୍ଚି ଯାଇଛୁ ସତ, କିନ୍ତୁ ସବୁଗୁଡ଼ାକ ଅଙ୍ଗେ ନିଭଉଛୁ। ଆଜି ମୁଁ ଏତିକି କହି